ପାତ୍ର, ଓଡ଼ିଶା ଗୋଷ୍ଠୀ ସହାୟିକା ସିଆର୍ପି ସିଏମ୍ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି।
ଆଜି କ'ଣ କହିବି, ଯେଉଁ ଲୋୟର ପିଏମ୍ଜିରେ ଆପଣ ଦୀର୍ଘ ବସିଲେଣି, ଆନ୍ଦୋଳନ କରୁଛନ୍ତି, କ'ଣ ସେ ପରିପ୍ରେକ୍ଷୀରେ?
ବଡ଼ ଖୁସିର ସହ ଘୋଷଣା କରିବା ପାଇଁ ଚାହୁଁଛି, ଆଜିକୁ 11 ମାସ ହେବ ଓଡ଼ିଶାର 55,000 ସିଆର୍ପି ଏବଂ ଅନ୍ୟ କମ୍ୟୁନିଟି କ୍ୟାଡ଼ର 62,000 ବହୁ ଦୁଃଖରେ କାଳାତିପାତ କରୁଥିଲେ। ଆମେ ଯାହା କେବଳ ରାତି ଦିନ ଶୋଇପାରୁନଥିଲୁ। 55,000 ସିଆର୍ପି 11 ମାସ ହେବ ଦରମା ପାଇନଥିଲେ। ଯେଉଁ ଆନ୍ଦୋଳନ ଆମେ କରିଛୁ, ଲଢ଼େଇ କରିଛୁ ଏବଂ ବାର ବାର ଶାଲିନୀ ପନ୍ତଙ୍କ ସହିତ, ପ୍ରଭାତୀ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିଛୁ ଏବଂ ମ୍ୟାଡ଼ାମ ଆମକୁ ଯେଉଁ କଥା କହିଥିଲେ, ମୁଁ ଯେମିତି ଆଶାର ଦରମା କରେଇଥିଲି, ଆଶା ଯଦି 62 ବର୍ଷ ପର୍ଯ୍ୟନ୍ତ ଆଜି ଚାକିରି କରାଇଛି। ସୁଭାଷ ବାବୁ, ମୁଁ ଆପଣଙ୍କୁ ଭରସା ଦେଉଛି, ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ କେନ୍ଦ୍ର ସରକାରଙ୍କ ସହିତ କଥା ହେଉଛି ଏବଂ ସବୁ ରାଜ୍ୟକୁ ପଇସା ଦେଲାବେଳେ ଓଡ଼ିଶାକୁ ଯେହେତୁ ଦେଉନାହାନ୍ତି, ମୁଁ ସେ ବାବଦ ନିଶ୍ଚିତ ବ୍ୟବସ୍ଥା କରିବି। ଆପଣ ମୋତେ ସମୟ ଦିଅନ୍ତୁ। ମୁଁ ଆଗରେ ମଧ୍ୟ ବିଭିନ୍ନ ରାଜ୍ୟ ସହିତ କଥା ହେଇଥିଲେ, ଫାଇନାନ୍ସ ମିନିଷ୍ଟର ସହିତ କଥା ହେଇଥିଲେ, ଫାଇନାନ୍ସ ସେକ୍ରେଟାରୀ ସହିତ କଥା ହେଇଥିଲେ, ଚିଫ୍ ସେକ୍ରେଟାରୀଙ୍କ ସହିତ କଥା ହେଇଥିଲେ, ଭରସା ଦେଇଥିଲେ। ଦୀର୍ଘ ଦିନର ଲଢ଼େଇ ପରେ ଆମେ ଯେତେବେଳେ ରାଜରାସ୍ତାରେ ଲଢ଼େଇ କରିଥିଲୁ, କିଛି ଲୋକ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଦାବିକୁ ଭଣ୍ଡୁର କରିବା ପାଇଁ କଟକରେ ଯାଇ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତାର ସମସ୍ତ କଥାର ଅନ୍ତ ଘଟିଛି। ଆଜି ସରକାର ଦରମା ଘୋଷଣା କରିଛନ୍ତି, ଆମକୁ ଡାକିଛନ୍ତି, ଆମେ ଯାଉଛୁ ଆଲୋଚନାକୁ ଏବଂ ଆମେ ମଧ୍ୟ ଆହୁରି ବାକି ଅଛି, କେଉଁ ତରିକାରେ ସେଟା କରିବେ ସେ ସମ୍ପର୍କରେ ଆଲୋଚନା କଲା ପରେ ଆମେ ପୁଣି ଆପଣମାନଙ୍କ ସହିତ ଭେଟିବୁ। ଗଣମାଧ୍ୟମକୁ ଆମେ ଧନ୍ୟବାଦ ଦେଉଛୁ, ଆମ ବାର୍ତ୍ତାକୁ ଆପଣ ସାଧାରଣ ଲୋକ ସହିତ ପହଞ୍ଚେଇଥିଲେ, ସାଧାରଣ ଲୋକ ସହିତ, ଏବଂ ଆମେ ସାରା ଓଡ଼ିଶାର ଭଉଣୀମାନଙ୍କ ମୁହଁରେ, ସିଆର୍ପିମାନଙ୍କ ମୁହଁରେ ଏବଂ କମ୍ୟୁନିଟି କ୍ୟାଡ଼ର ମଧ୍ୟ ହସ ପଡ଼ିଛି। ଆମେ ବହୁତ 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 ଖୁସି। ଧନ୍ୟବାଦ ଦେଉଛୁ ସମସ୍ତଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଆଜି ଆମ କଥାକୁ, ଆମ ବାର୍ତ୍ତାକୁ ଶୁଣିଥିବାରୁ।
ଧନ୍ୟବାଦ।
ମୋ ପରିଚୟ, ମୁଁ ପୁରୀ ଜିଲ୍ଲା ସଭାନେତ୍ରୀ ପୂର୍ଣ୍ଣିମା ପ୍ରଧାନ। ଓଡ଼ିଶା ସିଆର୍ପି ସଂଘର ମୁଁ କାର୍ଯ୍ୟକାରୀ ସମ୍ପାଦକ ପୂରଣ କରୁଛି।
ଆଜ୍ଞା, ଆପଣମାନଙ୍କର ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ବି ସରକାରଙ୍କର କ'ଣ ପ୍ରତିଶ୍ରୁତି ଆପଣମାନଙ୍କୁ ମିଳୁଛି?
ଆମେ ପ୍ରଥମେ ଶାଲିନୀ ପଟ୍ଟନାୟକଙ୍କୁ ବାରମ୍ବାର ଭେଟିଥିଲୁ ଏବଂ ସେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆମେ ଆପଣଙ୍କ କଥା ବୁଝିବୁ। କେନ୍ଦ୍ର ସରକାରଙ୍କୁ ମଧ୍ୟ ସେ ଖବର ଦେଇଥିଲେ। ଆଜି ଆମର ବହୁତ ଦିନର ସ୍ୱପ୍ନ ସାକାର ହେଇଛି ଏବଂ ଆମେ 11 ମାସର ଦରମା ପାଇବା ପାଇଁକି ଆଜି ସେ ନିଜେ ଆମକୁ ଡକେଇଛନ୍ତି। ଆମେ ଆଜି ତାଙ୍କ ସହିତ ଭେଟ କରିଛୁ, ଭେଟ କରି ତାଙ୍କ ସହିତ କଥାବାର୍ତ୍ତା ହେଇଛୁ ଏବଂ ସେ ବି କହିଛନ୍ତି ଯେ 11 ମାସର ଦରମା ତୁମେ ପାଇବ ଏବଂ ତୁମକୁ କେହି ବି ମଧ୍ୟ ଏ ପଦପଦବୀରୁ ବାହାର କରିପାରିବେ ନାହିଁ। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ମୋର ବେଶୀ ଧନ୍ୟବାଦ ଯେ ଗଣମାଧ୍ୟମ ଜରିଆରେ ଆଜି ଆମର ବହୁତ ବାର୍ତ୍ତା ପହଞ୍ଚି ପାରୁଛି।
ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି। ସିଆର୍ପି ମାନଙ୍କର ଦୁଃଖ କଷ୍ଟର ଆଜି ଅବସାନ ଘଟିଛି।
ଆପଣଙ୍କର ଯେତୋଟି ଦାବି ରଖିଥିଲେ, ସମସ୍ତ ଦାବି ପୂରଣ କରିବେ କହିଛନ୍ତି?
11 ଦଫା ଦାବିରୁ ସେ ସବୁତକ ଫୁଲଫିଲ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତିବଦ୍ଧ ମଧ୍ୟ କରିଛନ୍ତି।
ଆଜ୍ଞା, thank you.